ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କାହିଁକି ହେବନି ସିବିଆଇ ତଦନ୍ତ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 5 ତାରିଖରେ ପରବର୍ତ୍ତୀ ଶୁଣାଣି। କଟକ ନିଶ୍ଚିତକୋଇଲିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 3 ଜଣଙ୍କର ମୃତ୍ୟୁ, 5 ଗୁରୁତର। କଟକ ଏସ୍ସିବିରେ ଭର୍ତ୍ତି। ପରିବହନ କମିଶନର କହିଲେ କୁହୁଡ଼ି ପାଇଁ ଦୁର୍ଘଟଣା। ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରକାଶ, କ୍ଷତିପୂରଣ ଘୋଷଣା। ସମ୍ବଲପୁର ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ମା ବାପା ଠାବ। ଏସ୍ପି କହିଲେ ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଜନ୍ମ ପରେ ଶିଶୁକୁ ବୋରୱେଲରେ ପକାଇଥିବା ମାନିଛନ୍ତି ମା। କଟକ ଏସ୍ସିବିରେ ଚିକିତ୍ସାଧୀନ, ସୁସ୍ଥ ହେଲେ କରାଯିବ ପଚରାଉଚରା। ନିଖୋଜର ଦିନକ ପରେ ପୋଖରୀରୁ ମିଳିଲା ବାଲେଶ୍ୱର ରାଇପୁରର ଶିଶୁର ମୃତଦେହ। ପୋଖରୀକୁ କେମିତି ଆସିଲା 3 ବର୍ଷୀୟ ଶିଶୁର ଡେଡ୍ ବଡି, ତାକୁ ନେଇ ସନ୍ଦେହ। ପୋଲିସର ତନାଘନା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ହାଇକୋର୍ଟ ବେଞ୍ଚ ଆନ୍ଦୋଳନକୁ ପୁଣି ଝଟକା। କେନ୍ଦ୍ର ଆଇନ ମନ୍ତ୍ରୀ ମେଘୱାଲ କହିଲେ ଆରମ୍ଭ ହେଲାଣି ଇ କୋର୍ଟ, ଭର୍ଚୁଆଲରେ ମିଳୁଛି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ହାଇକୋର୍ଟ ବେଞ୍ଚ। କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ଆଗରେ ଜୁଆଙ୍ଗ ଆଦିବାସୀଙ୍କର ଅଭିନବ ପ୍ରତିବାଦ। ଚାଙ୍ଗୁ ବଜାଇ ନାଚି ଗାଇ ଜଣାଇଲେ ସମସ୍ୟା। ଗୋଡ଼ିନର୍ଦା ଗାଁକୁ ରାସ୍ତା ନଥିବାରୁ ଯାଇପାରୁନାହିଁ ଆମ୍ବୁଲାନ୍ସ, ନାହିଁ ବିଜୁଳି, ଶୀଘ୍ର ପହଞ୍ଚାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବଂ ହିଟ୍ ଆଣ୍ଡ ରନ୍ ପାଇଁ କେନ୍ଦ୍ରର କଠୋର ନିୟମକୁ ଜୋରଦାର ବିରୋଧ। 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଫାଇନ୍କୁ ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ କଡ଼ା ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କର ଆନ୍ଦୋଳନ ପାଇଁ ପେଟ୍ରୋଲର ଅଭାବ ଆଶଙ୍କା।